ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜି ପାଇଁ ଆଜିର ଫ୍ୟୁଜ୍ ହେଡଲାଇନ୍ ସେଇଭଳି, ସଂଗ୍ରାମୀଙ୍କ ଅପେକ୍ଷା, ଜନତାଙ୍କୁ ଖୁଏଇ ଦେଉଛନ୍ତି ନେତା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ପିଟାଲ ଭିଜିଟ୍, କ୍ୟାମେରା କଲା ଅଡୁଆ, ଆଉ ମଦନିଆ ମଦ। ସ୍ପିଡ୍ ଫ୍ୟୁଜ୍ରେ ବନ୍ଧୁ 15 ଅଗଷ୍ଟର ଚଟପଟା ଅଛି, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ସ୍ୱାଧୀନତା ଦିବସ ପାଳନ ଦେଖିବା ନାଇଁ, ପାଳନ ପରେ ଦେଖିବେ। ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନତା ପାଇଛେ ସେଇମାନଙ୍କୁ ଆଗେ ଟିକେ ଭେଟି ଦେବା। ଚାଲନ୍ତୁ ରାଜଭବନ, ସେଠି ଆମ ସଂଗ୍ରାମୀମାନଙ୍କୁ ଫି ବର୍ଷ ଆଜ୍ଞା ସମ୍ମାନିତ କରାଯାଏ। ଇଏ ହେଉଛି ରାଜଭବନ, ବଡ଼ ବଡ଼ ପୁଲିସ ବାବୁମାନେ ଅଛନ୍ତି। ସଂଗ୍ରାମୀମାନେ ସବୁ କୁଆଡ଼େ ଗଲେ, କାହିଁ ଦିଶୁନାହାନ୍ତି? ଆଜ୍ଞା ଶୁଣନ୍ତୁ, ବେଶୀ ଖୋଜାଖୋଜି କରନ୍ତୁନି। ଆମ ସଂଗ୍ରାମୀମାନେ ସମ୍ମାନିତ ହେବାକୁ ଏଇଠି ଅପେକ୍ଷା କରିଛନ୍ତି, ଅନ୍ୟଥା ନେବେ ନାହିଁ କଥାକୁ। ରାଜଭବନର ଫାଟକ ଖୋଲି ନାହିଁ, ସେଇ ନାଗି ଏମାନଙ୍କୁ ସସମ୍ମାନେ ଏଇଠି ବସେଇ ଦିଆହେଇଛି।
ଏ ଦୁନିଆ, ଏ ଦୁନିଆ ଭାଇ ଆଫ୍ରିକା ଜଙ୍ଗଲ, ଏଠି ହାତୀରେ ଏଠି ଘୋଡ଼ା, ଏଠି ବାଘରେ ଏଠି ଭାଲୁ, ଏଠି ସାପ ବେଙ୍ଗ ସାଲୁ ବାଲୁ, ଜୀବନଟା ହୁଏ ଖାଲି କାଲୁ ବାଲୁ କାଲୁ ବାଲୁ।
ଦୃଶ୍ୟ ଦେଖିକି ଏମିତି ଲାଗୁଛି ଯେ ସଂଗ୍ରାମୀମାନେ ଯାହା ସମ୍ମାନ ପାଇବା କଥା ପାଇଗଲେଣି ରେ, ଆଉ କି ସମ୍ମାନ ଲୋଡ଼ା? ନା ନା ନା, ଫାଟକ ଖୋଲିଲା ବୋଧେ, ଦେଖନ୍ତୁ। ହଁ, ଗାଡ଼ି ମଟର ଗଲେଣି ଭିତରକୁ। ଭାଇ, ଗାଡ଼ି ମଟର ଭିତରେ ସିନା ଭିଆଇପି ବାବୁମାନେ ଅଛନ୍ତି ବୋଲି ସେମାନଙ୍କ ପାଇଁ ଫାଟକ ଖୋଲିଲା, ଏମାନେ କ'ଣ ଭିଆଇପି? କହିବାର କିଛି କଥା ନାହିଁ ଆମର ଆଜ୍ଞା। ଆପଣମାନେ ଯୋଗ୍ୟ ଲୋକ, ବୁଦ୍ଧିଆ ଲୋକ, ଉତ୍ତର ଦେବା କଥା ଆପଣ ଯଦି ଚାହିଁବେ ଦେବେ। ନାଇଁ, ବେଶୀ କିଛି କଥାବାର୍ତ୍ତା ଆଉ ନାହିଁ। ଜଣେ ବାବୁ ଆସିକି ସଂଗ୍ରାମୀମାନଙ୍କର ହିସାବ ନେଲେଣି। ହଁ, ହିସାବ ସରୁନାହିଁ। ଆରେ ଭାଇ, ହିସାବ ଏଯାଏଁ ସରିନାହିଁ, ଆମେ ସଂଗ୍ରାମୀମାନଙ୍କୁ ଭିତରକୁ ନେବା କଥା ଭାବୁଛୁ। ଭାବ ନାହିଁ, ଭାବ ନାହିଁ, ବେଶୀ କିଛି ଭାବ ନାହିଁ, ସଂଗ୍ରାମୀଙ୍କୁ ଭେଟି ଦିଅ। ଆଜ୍ଞା ନମସ୍କାର, ପ୍ରଣାମ। ଆପଣଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନତା ପାଇଛୁ, ବାହାରେ କାହିଁକି ବସିଛନ୍ତି?
ଆମକୁ ସେ ଇଏ ଜାଗା ଦିଆହେଉନି ବସିବାକୁ, ସେ ଆସନ ନାହିଁ। ଆସି ଠିଆ ହେବୁ ପରେ ଯାଇକି ଆମକୁ ଛାଡ଼ିଦେବେ, ଆଉ ତମେ ଯା। ଗାଈ ଗୋଠ ଯେମିତି ଯାଆନ୍ତି ସେମିତି ଛାଡ଼ିବେ ଆଉ କଣ।
ଜାଗା ଦିଆ ହଉନି, ବସିବାକୁ ଆସନ ନାହିଁ, ଆସିକି ଛିଡ଼ା ହବୁ, ତାପରେ ଗାଈ ଗୋରୁଙ୍କୁ ଛାଡ଼ିଲା ଭଳିଆ ଛାଡ଼ିବେ।
ଗାଈ ଗୋଠ ଯେମିତି ଯାଆନ୍ତି ସେମିତି ଛାଡ଼ିବେ ଆଉ କଣ।
70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ବନ୍ଧୁ ସ୍ୱାଧୀନତାର। ଯୋଉ କିଛି ସଂଗ୍ରାମୀ ଏବେ ବି ମହାତ୍ମା ଗାନ୍ଧୀଙ୍କର ସେଇ ରାମରାଜ୍ୟର ସ୍ୱପ୍ନ ଦେଖୁଛନ୍ତି, ସେଇ ସଂଗ୍ରାମୀମାନଙ୍କୁ ଆମ ପ୍ରଶାସନ ସମ୍ମାନିତ କରିବାକୁ ଡାକିଛି। ଆମେ ଭାବୁଛୁ ଏ ସଂଗ୍ରାମୀମାନେ ବୋଧେ ଭାବୁଥିବେ, ହଇରେ ଆମେ ତ ଦେଶକୁ ସ୍ୱାଧୀନ କରିବାକୁ ସଂଗ୍ରାମ କଲୁ, ଦେଶ ତ ସ୍ୱାଧୀନ ହେଲା, ତଥାପି ଆମ ସଂଗ୍ରାମ ଏଯାଏଁ ସଇଲାନି, ସମ୍ମାନ ଟିକେ ପାଇବାକୁ ବି ଆମକୁ ସଂଗ୍ରାମ କରିବାକୁ ପଡୁଛି।
ଦୟାହୀନ ସ୍ୱାର୍ଥପର ଦୁନିଆ ଏହି, ଚୋର ଯାହାର ମୂଲକ ତାହାର ଏଠି।
ଏ ଦୃଶ୍ୟ ଦେଖିଲେ ଯେ କେହି ତ କହିବ ଏମାନେ ଏଠି ସମ୍ମାନ ଟିକେ ପାଇବାକୁ ସଂଗ୍ରାମ କରୁଛନ୍ତି ବୋଲି। ନା ନାଇଁ, କ'ଣ କହୁଛନ୍ତି ଆପଣ? ଆଉ ଜଣେ ସଂଗ୍ରାମୀ କ'ଣ କହୁଛନ୍ତି?
ଦିଟା ଆଇଲୁଣୁ, ଆମକୁ ସମ୍ମାନ କିଛି ଦେଉନାହାନ୍ତି, ଜାଣିଲେ କି? ଆମକୁ ବି ଭିତରକୁ ଟିକେ ଛାଡ଼ୁନାହାନ୍ତି।
ଭିତରକୁ ଛଡ଼ା ଯାଉନାହିଁ, ସମ୍ମାନ ଟିକେ ଦଉନାହାନ୍ତି, ଚେୟାର ନାହିଁ, ବାହାରେ ଭୂଇଁରେ ବସିଛୁ।
ନାଇଁ ଆଜ୍ଞା, ଚେୟାର ଫେୟାର କିଛି ନାହିଁ, ବାହାରେ ଆମେ ଭୂଇଁରେ ବସିଛୁ, ଆଉ କ'ଣ କରିବୁ?
ମଉସା ବୋଧେ ରାଜଭବନ ଭିତରକୁ ଯାଉଥିବା ମାଳ ମାଳ ଗାଡ଼ିକି ଦେଖିକି ଏକଥା କହୁଛନ୍ତି। ହେଁ ମଉସା, ଯେଉଁମାନେ ଭିତରକୁ ଗଲେ ସେମାନେ ସବୁ ଭିଆଇପି, ଆପଣମାନେ ଭିଭିଆଇପି, ଆପଣଙ୍କ ଆସନ ବାହାରେ। ଛାଡ଼ନ୍ତୁ ଆଜ୍ଞା, ଗାଡ଼ି ଲାଗିଲାଣି, ସଂଗ୍ରାମୀମାନେ ସବୁ ଭିତରକୁ ଯିବେ, ଆମେ ଆମ କାମରେ ଯିବା। ଗଲାବେଳକୁ ପ୍ରଶାସନର ବଡ଼ ବାବୁମାନଙ୍କୁ ଏତିକି ମିନତି, ସଂଗ୍ରାମୀମାନଙ୍କୁ ସମ୍ମାନିତ କରିବାକୁ କେହି ବାଧ୍ୟ କରୁନାହାନ୍ତି, କିନ୍ତୁ ସମ୍ମାନିତ କରିବାକୁ ଡାକି ଅସମ୍ମାନିତ କରିବେ ନାହିଁ। ସେଠି ସଂଗ୍ରାମୀମାନଙ୍କୁ ସିନା ସମ୍ମାନ ମିଳୁନଥିଲା, ସାଧାରଣ ଲୋକଙ୍କୁ କେମିତି ସମ୍ମାନ ମିଳୁଛି ଏଠି ଦେଖନ୍ତୁ। ୟାକୁ ତ ଆମେ ନିରୋଳା ସମ୍ମାନ ବୋଲି କହିପାରିବା ନାହିଁ, ଇଏ ଜବରଦସ୍ତ ସମ୍ମାନ। ପୂର୍ବତନ ମନ୍ତ୍ରୀ ରବିନନ୍ଦ ମହୋଦୟ ଏଠି ଜଣେ ସାଧାରଣ ଜନତାଙ୍କୁ କେଡେ ଶ୍ରଦ୍ଧାରେ ଖୋଇ ଦେଉଛନ୍ତି, ଆପଣ ଟିକେ ନଜର ପକାନ୍ତୁ। ଆହା, ରୁମ ଟାଙ୍କୁରି ଉଠୁଛି ରେ।
ଏତେ ଭଲ ମତେ ପାଇଲୁ ତୁ ହୃଦୟକୁ ଏତେ।
ଆଶ୍ଚର୍ଯ୍ୟ ଲାଗୁଥିବ, 19 ନିର୍ବାଚନ ତ ବହୁତ ଦିନ ଅଛି ହୋ, ଏବେଠୁ ଏତେ ଶ୍ରଦ୍ଧା କ୍ୟା? ଅସଲ କଥା ଆଜ୍ଞା କ'ଣ କହିଲେ, ମେଗାଷ୍ଟାର ଚିରଞ୍ଜୀବୀଙ୍କ ଜନ୍ମଦିନ ଅବସରରେ ଜୟପୁରରେ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ସେଇ ଲାଗି ନନ୍ଦେ ଆଜ୍ଞା ଏଠିକି ଆଇଛନ୍ତି। ରକ୍ତଦାନ କରୁଥିବା ଭାଇଙ୍କୁ ସାରେ ଖୋଇ ଦଉଛନ୍ତି।
ହାୟ ତୋ ପ୍ରେମ ଗଜଲ ଗଜଲ।
ସାର୍ କ'ଣ ଖାଲି ଖୋଇ ଦଉଛନ୍ତି ନା କ'ଣ? ଏଠି ରକ୍ତଦାନ କରୁଥିବା ଭାଇଙ୍କ ପାଖରେ ବି ଛିଡ଼ା ହେଇଛନ୍ତି।
ଆପଣ ଭାବୁଥିବେ ସାର୍ ଅବିରକ୍ତ ଦେବେ, ପାଗଳ ହେଲ ହେଁ? ଆରେ ଗଲା ପାଳି ସାରେ ଜୟପୁର ଭୋଟରଙ୍କୁ ରକ୍ତ ଦେଇ ଦେଇକି ହାଲିଆ ହେଲେ, ଦେଖିଲା ବେଳକୁ ବାହିନୀପତି ବାଜି ମାରିନେଲେ। ହଁ, ରକ୍ତ ଦେଇଦେବେ, ବରଂ ରକ୍ତ ଆଦାୟ କରିବ, ସଂଗ୍ରାମ କରିବାକୁ ପଡ଼ିବ ସେଥିପାଇଁ। ଆଉ ଯେଉଁମାନେ ରକ୍ତ ଦଉଛନ୍ତି ସେମାନଙ୍କୁ ଖୋଇଦେବ। ନା ନା, ଏଥିରେ ବି ଫାଇଦା ଅଛି। ନହେଲେ ବାହିନୀପତି ଯୋଉ ଭଳିଆ ବାଉଁଆ ବଲ୍ ବୁଲଉଛନ୍ତି, ଆଲୋ ମୋ ବୋପା, ୱିକେଟ୍ କେତେବେଳେ ଠକଟାକିନା ଗଳି ପଡ଼ିବ କେହି କହିପାରିବେନି। ନନ୍ଦ ଭାଇନା, ଭାଲୁ ଭାଇନା ତ ସିଆଡ଼େ ପିସିସି ଚୌକି ବଦଳ କାମରେ ନାଗିଛନ୍ତି। ଇଏ ହେଉଛି ସଲିଡ୍ ବେଳା। ଏଇ ବେଳାରେ ଯେନ ତେନ ପ୍ରକାରର ସାଧାରଣ ଲୋକଙ୍କ ମନଟାକୁ କିଣି ପକାନ୍ତି। ଅବଶ୍ୟ ଭାଇନା ଏଠି ଯୋଉ ଫର୍ମୁଲା ଆପ୍ଲାଏ କରୁଛନ୍ତି, ଆସନ୍ତା ନିର୍ବାଚନ ବେଳକୁ ଜୟପୁର ଭୋଟର ନନ୍ଦେ ଆଜ୍ଞାକୁ ରକ୍ତ ଦେଇକି ସବୁ ହିସାବ ବରାବର କରିଦେବେ, ଲୋକେ କହୁଛି। ଆରେ ନନ୍ଦେ ଆଜ୍ଞା ବି ତାଙ୍କ ହିସାବ ବରାବର କରିବାକୁ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ ପ୍ରଦାନ କଲେଣି, ଦେଖୁଛନ୍ତି? ଆଉ କ'ଣ ଆଉ ଦେଖିଛ, ସରିଲା ଯିବା ଆଉ କ'ଣ। ଆରେ ଭାଇ, ଏଠି ବି ଭାରି ସମ୍ମାନ ଯେ, ସେଠି ସିନା ନନ୍ଦେ ଆଜ୍ଞା ଖାଲି ଖୁଏଇଲେ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କ'ଣ କରୁଛନ୍ତି ଦେଖନ୍ତୁ। ସିଏ ବି ଭାରି ଜିଦିଆ ଲୋକ, ମୋଟରୁ ଛାଡ଼ିବେ ନାହିଁ। ଗୋଟି ଗୋଟି କରି ସବୁ ରୋଗୀଙ୍କ ପାଖକୁ ଯାଇ ଦିହ ପା କଥା ବୁଝୁଛନ୍ତି।
କ'ଣ ହେଇଛି ଆପଣଙ୍କର? ଠିକଠାକ ଅଛି ନା ଅସୁବିଧା?
ବନ୍ଧୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟ 2019। ଯେତିକି ଯେତିକି ପାଖଉଛି ନେତା ଆମର ଜନତାଙ୍କର ସେବା ଦେବାଟା ସେତିକି ସେତିକି ବଢ଼େଇ ଦଉଛନ୍ତି।
ଆମେ ତ ସେଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି, କିଛି ଦେଖୁ ନା କିଛି ଶୁଣୁ ନା କଣ ଚାଲେ ଏଠି, ଆମେ ଚିହ୍ନୁ ନା କିଏ ରାବଣ କିଏ ସେଠି ରାମ।
ହଁ, ଦେଖନ୍ତୁ, phase number 1, door to door service, A sorry, bed to bed service.
କ'ଣ ହେଇଛି ୟାଙ୍କର?
ନେତାଙ୍କ ଭିଜିଟ୍ ଦେଖି କର୍ତ୍ତୃପକ୍ଷ ମାନେ ହସ୍ପିଟାଲ କର୍ତ୍ତୃପକ୍ଷ ପୁରା ଜାଗତିଆ। ଆରେ ବୁଝୁନ, କାଳେ କୋଉ ରୋଗୀ କାହା ନାଁରେ ଯଦି ଦେଇଦେବ କମ୍ପ୍ଲେନ୍, ଏକଦମ ପୁରା ଭିତର ସାଇଡ୍। ଆଉ ଜଣଙ୍କୁ ପଚାରିଲେଣି, ତମେ କେତେ ଦିନ ହବ ଅଛ,
ଆପଣ କେତେ ଦିନ ହେଲା ଆସିଲେଣି?
ଆଗ ଅପେକ୍ଷା ଭଲ ହେଇଛ?
ଆଗ ଅପେକ୍ଷା ଭଲ ହେଇଛି?
ହଁ, ଇଏ ଠିକ ପ୍ରଶ୍ନ। ସରକାରୀ ମେଡିକାଲ ନା, ରୋଗୀ କେତେ ଦିନ ପରେ ଭଲ ହଉଛନ୍ତି ସେଇଟା ଆଗ ପଚାରିବା କଥା।
ଆପଣ କେବେଠୁ ଆସିଲେଣି? ଠିକଠାକ ଚାଲିଛି? କେବେଠୁ ଆସିଲେଣି?
ମନ୍ତ୍ରୀ ଆଜ୍ଞା ପଚାରିଲେଣି ମାନେ ରୋଗୀ ଏଥର ଜରୁର ଭଲ ହବ।
ତାଙ୍କର ସିଟି ସ୍କାନ୍ ହେଇଛି?
ସିଟି ସ୍କାନ୍ କରିଛ କି ନାଇଁ ପଚାରିଲେଣି, କୋଉଠି କଲ?
କୋଉଠି ହେଲା? ବାହାରେ।
ବାହାରେ ବୋଧେ କହିଲେ ନା କଣ।
ଆମର ସେଠି ନାହିଁ।
ପ୍ରତାପ ବାବୁ ସାଙ୍ଗେ ସାଙ୍ଗେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଡାକିଲେ, କହିଲେ ଆମର ସିଟି ସ୍କାନ୍ ନାହିଁ କି?
ଆମର ସେଠି ନାହିଁ।
ଯାହା ଦରକାର ଲେଖନ୍ତୁ ଆମକୁ, ଆମେ ଦବୁ।
ଯାହା ବି ଇକ୍ୱିପମେଣ୍ଟ ଦରକାର ଆପଣଙ୍କର, ଆପଣ ଲେଖନ୍ତୁ, ଆମେ ଦେବୁ।
ଆଉ ସରକାର ଦବାକୁ ରାଜି, ତମେ ମେଡିକାଲ କର୍ତ୍ତୃପକ୍ଷ ମାଗିବ ନାହିଁ, ଏ କଣ କଥା ହେଲା? ହେଲେ ସାର୍, ଇଏ ପା ସରକାରୀ ହସ୍ପିଟାଲ, ଏଠି ବହୁତ କଥା ନାହିଁ ନାହିଁରେ ଚାଲେ। ଶୁଭିଲା ନା କଣ ଆମ କଥା? ସାର୍ ଗୋଟେ କାହାକୁ କହିଲେଣି, this is not good.
This is not good.
କ'ଣ ବ୍ୟାଡ୍ ହେଲା?
This is not good.
ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ଇଏ ଫେଜ୍ ନମ୍ବର 2। ମ୍ୟାଡମ୍ ବି ମୁହଁ ଶୁଖେଇ ଚୁପଚାପ ଠିଆ ହେଇଛନ୍ତି, ତାଙ୍କ ପଛରେ କଲେକ୍ଟର ସାର୍ ବି ଚୁପ୍। ପ୍ରତାପ ବାବୁ ଗୋଟେ କ'ଣ ଗୋଟେ ଗହିରିଆ କଥା ଗୋଟେ କହୁଛନ୍ତି।
ରୋଗୀ କାହିଁକି ବାହାରୁ ମେଡିସିନ କିଣିବେ?
ଆଲ କଥା ଏଠି ରୋଗୀ ବାହାରୁ ମେଡିସିନ କିଣୁଛନ୍ତି ବୋଲି ପ୍ରତାପ ବାବୁ ରାଗିଲେ, କହିଲେ ରୋଗୀ କାହିଁକି ସଫର କରିବ?
ଆପଣଙ୍କୁ ଗୋଟେ 20% ପଇସା ବି ଦିଆ। ପେସେଣ୍ଟ କାହିଁ ସଫର କରିବ? ପେସେଣ୍ଟ କାହିଁ ସଫର କରିବ? ଆପଣ ପେସେଣ୍ଟ କିଏ ଦେଲା ନଦେଲା ସେଟା ଆପଣ ବୁଝିବେ।
100ରୁ 100 ଭାଗ ଯେମିତି ସମସ୍ତଙ୍କୁ ମାଗଣା ଔଷଧ ମିଳିବ ସେ ଅନୁଯାୟୀ କାମ କର।
100% ଯେମିତି ସମସ୍ତଙ୍କୁ ମାଗଣାରେ ମେଡିସିନ ମିଳିବ, ସେଇ ଅନୁସାରେ ଆପଣମାନେ ଟିକେ କାମ କରନ୍ତୁ।
ଇଏ ଏକଦମ ଠିକ କଥା ଭାଇ, ସାଲ୍ୟୁଟ, ବଢିଆ। କିୟ ସରକାର ତ ଦଉଛନ୍ତି, ରୋଗୀ କାହିଁ ବାହାରୁ ଔଷଧ କିଣିବେ?
100% ଯେମିତି ସମସ୍ତଙ୍କୁ ମାଗଣାରେ ମେଡିସିନ ମିଳିବ, ସେଇ ଅନୁସାରେ ଆପଣମାନେ ଟିକେ କାମ କରନ୍ତୁ।
ହେଲେ ପ୍ରତାପ ଭାଇ ଜାଣିନାହାନ୍ତି ବୋଧେ, ମାଗଣା ଔଷଧ ପାଇଁ ଆମର ଏଠି ବହୁତ କସରତ କରିବାକୁ ପଡ଼େ। ମନେ ଥବ ଆପଣମାନଙ୍କର ଯାଜପୁର କଥା, ଫାର୍ମାସିଷ୍ଟ ବାବୁ ମାଗଣା ମେଡିସିନ ଟିକେ ଦେବେ ବୋଲି କେମିତିଆ ଥଣ୍ଡା ଖର୍ଚ୍ଚ ମାଗୁଥିଲେ। ଆଗ ସେଗୁଡ଼ା ବନ୍ଦ କରନ୍ତୁ, ସରକାରୀ ଔଷଧ ଲୋକ ନିଶ୍ଚୟ ପାଇବେ, ଗ୍ୟାରେଣ୍ଟେଡ। ଔଷଧ କଥା ପରେ ସାର୍ ଏଠି ପୁଣି କ'ଣ ଗୋଟେ ଡିସ୍କସନ କଲେଣି। ଦୃଶ୍ୟ ଦେଖି ନାଗୁଛି ଆଜ୍ଞା ଯେମିତି ହେଡ୍ ସାର୍ ମଝିରେ ଠିଆ ହେଇଛନ୍ତି, ଛାତ୍ରଛାତ୍ରୀ ଚୁପଚାପ କିନା ଶୁଣୁଛନ୍ତି। ଏ ଭାଇ, ଇଏ ପାଠଗୁରା ଯଦି ଏମିତି ହବ ସାବାଡ଼। ଏବେ ଯିବା ବନ୍ଧୁ ଭଦ୍ରକ। ସକାଳୁ ସକାଳୁ ହାଟ ବଇଛି ଆଜ୍ଞା। ଆପଣ ପଚାରିବେ କି ପରିବା ମିଳୁଛି? ଆହେ ପରିବା ନୁହେଁ, ପାନୀୟ। ମାଉସୀ ହାତରେ ମଦ ବୋତଲ, କହୁଛି ମଦ କିଏ ନବ ଆସ। ମାଉସୀ ସେମିତି ଗୋଟେ ଜୋର ପାଟିରେ କାହିଁ ଏମିତି କଥାବାର୍ତ୍ତା କରୁଛୁ, ପୁଲିସ ବାନ୍ଧି ନବ। ଆଉ ପୋଲିସ ନବ? ଆରେ କାହାକୁ ନବ? ପୋଲିସ ଆସୁ ଆସୁ ତ ଦେଖିବା, ସିଏ ଏକା ବିକୁଛି ନା କଣ ମାଉସୀ ଆମର? ଆଜ୍ଞା ଗୋଟାଏ ଯୋଡ଼େ ନୁହଁ, ତିନି ତିନିଟା ଓପନ କାଉଣ୍ଟର। ବାର ଦେଖି ଗରାଖ ବି ଜୋର ଗହଳି କଲେଣି।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ଫୁଲେଇ ଦବା।
ଆହା, କି ଶୋଷ କିରେ, ଢଗ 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 ପିଇ ଯାଉଛନ୍ତି, ଚଁ ଚଁ କରି ପିଇ ଯାଉଛନ୍ତି। ମଉସା ବି ପିଇକି ଆହୁରି ମାଗିଲେଣି। ହଁ, ଲଜ୍ଜା ଶର୍ମା ଗୋଟେ କ'ଣ ସବଜେକ୍ଟ ଗୋଟେ ଥାଏ, କେବେ ଥାଉଥିବ କାହାର, ଆମର ତ ନାହିଁ। ମା ଡରିବ କାହିଁ ମ? ହଁ ହୟ, ଖୋଦ୍ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଦ ମିଳୁଛି ଟି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କହୁଥିବେ ମିଛ କହୁଛ। ଆମେ ମିଛ କହୁନୁ। ଦେଖନ୍ତୁ, ଆପଣ ନିଶ୍ଚୟ ଭାବୁଥିବେ ସୁଧୀବୃନ୍ଦ, କଲେକ୍ଟରଙ୍କ ଅଫିସ ଆଗରେ ମଦ ପାଇଁ ପରମିଶନ କିଏ ଦେଲା? ସେ କଥା ବି କହିବୁ ଟିକେ ପରେ। ଆଗ ଆପଣମାନେ ଏ ମଦ କାଉଣ୍ଟରକୁ ମନ ଭରି ଉପଭୋଗ କରନ୍ତୁ। ଦେଖନ୍ତୁ।
ଘର ପଛେ ବାହାରି ଯା ଝାଡୁରେ ପିଟୁ, ପିଇବା ମଦ ପିଇବା।
ଆହା, ନିଶା ଚଢ଼ିଗଲା ବୋଧେ, କୋଉଠି ପଡ଼ିଯିବେ ବୋଧେ। ଡରନ୍ତୁନି ବନ୍ଧୁ, ଇଏ ହେଉଛି ଶୁଖିଲି ରୋଲ, ନିଶା ଫିସା କିଛି ଚଢ଼ିନି। ଆହା, ଭାଇ ଆମର ନିଶା ଚଢ଼ିବାର ରୋଲ କରୁଛନ୍ତି। ଆପଣ ପଚାରି କାହିଁ ସେମିତି କରୁଛନ୍ତି? ଆଜ୍ଞା, ଏଠି ଯାହା ଦେଖୁଛନ୍ତି ସିଏ ସବୁ ହେଉଛି ଗୋଟେ ଗୋଟେ ନୂଆ ପ୍ରକାରର ପ୍ରତିବାଦ। ଇଏ ମଦ ବିରୋଧୀ ଆନ୍ଦୋଳନ ବନ୍ଧୁ। ଏଠି ଯାହା ଲୋକ ପିଉଛନ୍ତି ସେସବୁ କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ, ଘଟଣା ହେଲା ଭଦ୍ରକ ମଠସାହି ଗାଁରେ ଥିବା ମଦବାରକୁ ତୁରନ୍ତ ହଟେଇବା ଦାବିରେ ଲୋକ ଏମନ୍ତ ନିଆରା ପ୍ରତିବାଦ କରୁଛନ୍ତି। ୟାକୁ କହନ୍ତି ଭଦ୍ର ଅପମାନ। ଆମେ ମଦ ଦୋକାନ ଭାଙ୍ଗିବୁ, ତମେ ମଦ ଦୋକାନ ବସେଇବ ନାହିଁ, ତେଣୁ ଆମେ ବି ବିକିବୁ, ପିଇକି ଗଡ଼। ଆଉ ଦମ ଅଛି ଯଦି ଆମକୁ ଉଠେଇକି ଦେଖା। ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆମ ଘର ଆଗରେ ମଦ ଦୋକାନ ଖୋଲୁଛନ୍ତି, ଆମେ ଜିଲ୍ଲାପାଳ ଦୋକାନ ଆଗରେ ଏଠି ଖୋଲିମୁ।
ତାଙ୍କ ଘର ପାଖରେ ମଦ ଦୋକାନ ଖୋଲା ହେଇଛି, ତେଣୁ ସିଏ ଆସିକି ଏଠି ଖୋଲିଲେ। ଯା, ଇଏ ମାଉସୀ କ'ଣ କହୁଛି?
ଆମେ ଏଠି 5 ଦିନ ହେଲା ଅନଶନରେ ବସିଛୁ, ଜିଲ୍ଲାପାଳ କାନକୁ ନଉନାହାନ୍ତି ଯେହେତୁ, ସେଇଥିପାଇଁ କିଛି ଲୋକ କମେଇବା ପାଇଁ ଆମେ ଆସିକି ଏଠି ମଦ ଦୋକାନ ଖୋଲୁଛୁ। ଏମିତି ଖୋଲିମୁ, ସବୁଦିନ ଖୋଲିମୁ, ଭଲ ଭାବରେ ଆହୁରି ଖୋଲିମୁ।
ମଦ ଏମାନଙ୍କ ଜୀବନକୁ କେତେ କିଲିବିଲା କଲାଣି ଆପଣମାନେ ଏ ଦୃଶ୍ୟ ଦେଖି ଅନୁମାନ କରୁଥିବେ ଆଜ୍ଞା। ଜିଲ୍ଲା ପ୍ରଶାସନ ଟିକେ ତୁରନ୍ତ ଏକ ଦାବି ଶୁଣନ୍ତୁ ଆଜ୍ଞା, ନହେଲେ ମାଉସୀମାନେ ଯୋଉ ଭଳିଆ ଜୋସରେ ଅଛନ୍ତି, ନବୀନ ନିବାସ ଆଗରେ କେତେବେଳେ ବୋତଲ ଧରିକି ବସିଯିବେ କିଛି କହିହେବନି। ଆଲୋ ମୋ ବୋଉ, ଏ ନାଇଁ, ଏ କଥା ଗୁଡ଼ା କରାନ୍ତୁ ନାହିଁ। ଏବେ ଆପଣଙ୍କ ଚିଠି ବନ୍ଧୁ ବୁଟୁ ବିନୋଦ ବେହେରା ନୂଆ ବଜାର କଟକରୁ ଦେଇଛନ୍ତି ଏବଂ ଗୋଟେ ସୁନ୍ଦର କବିତା ଲେଖିଛନ୍ତି। ଆମେ ଯେଉଁ ଲାଞ୍ଚ ହଟାଅ କାର୍ଯ୍ୟକ୍ରମ କରିଥିଲୁ, ତା ଉପରେ ଏତେ ଦିନ ପରେ ହେଲେ ବି ଲେଖିକି ଦେଇଛନ୍ତି, ପଢ଼ି ଦେଉଛୁ। ଲାଞ୍ଚ ଏପରି ଏକ ନିଶା ଯାହା ସହଜେ ଛାଡ଼େ ନାହିଁ, ଯେତେ ରୋଜଗାର କଲେ ମଧ୍ୟ ଲାଞ୍ଚ ବିନା ମନ ବୁଝେ ନାହିଁ। ହାୟରେ ଲାଞ୍ଚ, ଲୁଚି ଲୁଚି ତୋତେ ଯିଏ ନିଏ ତାର ପୁଷମାସ, ଧରା ପଡ଼ିଲେ ଆମୂଳ ଚୂଳ ସବୁ ହୁଏ ସର୍ବନାଶ। ଆଜ୍ଞା, ସେଇଥିପାଇଁ ଓଡ଼ିଆରେ କୁହାଯାଇଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଇଜ୍ଜତ ମହତ ଯେଉଁ ନିଲାମ ହବ ସେଇଟା ହେଉଛି ଏକ୍ସଟ୍ରା। ଆଜ୍ଞା, ଇଏ ଚିଠି ଦେଇଛନ୍ତି ମିନତୀ ମହାନ୍ତି, ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ବାରିପଦା ସହର ଉପକଣ୍ଠ ପ୍ରଜାକୋଟରେ ଯେଉଁ କଥା ଦେଖିବାକୁ ମିଳିଲା, ପରିଧାନ ପୋଷାକ ଚିରି ଖୁଣ୍ଟରେ ବାନ୍ଧି ନିସ୍ତୁକ ପ୍ରହାର, ଚମ୍ପୁଆରେ ସୁନା ଚୋରକୁ ବି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଥିବାର ଦୃଶ୍ୟ, ଏସବୁ ବଡ଼ ଅଦ୍ଭୁତ କଥା ହେଲା। ମଣିଷ ପଣିଆ ପଳେଇଗଲା ଭଳିଆ ଲାଗିଲା। ଆଇନ ଅଦାଲତ ପୁଲିସ ୟାଙ୍କୁ ସବୁ ଆଖିଠାର ମାରିଲା ଭଳିଆ ଲାଗିଲା। ହାତକୁ ନିଅନ୍ତୁ ନାହିଁ ଆଇନକୁ, ଇଏ କଥା ଲେଖା ହେଇଛି, ସେ ଲେଖିଛନ୍ତି। ଆମେ ମଧ୍ୟ ବାରମ୍ବାର ଆପଣଙ୍କ ସାଙ୍ଗରେ ସହମତ ହେଉଛୁ ଆଜ୍ଞା। ଲାଞ୍ଚ ହଉ ବା ଦୁର୍ନୀତି ହଉ, ଅନ୍ୟାୟ ହଉ, ଚୋରି ହଉ, ଏସବୁ କଥା ନିଶ୍ଚିତ ଭାବରେ ଆଇନ ଅଦାଲତ ପୁଲିସ ଏସବୁର ଫଇସଲା କରିବାର ଆବଶ୍ୟକତା ଅଛି। ହାତକୁ ନିଅନ୍ତୁ ନାହିଁ ଆଇନ। କିନ୍ତୁ ଲୋକ ବି ଆଜ୍ଞା ଏତେ ମାତ୍ରାରେ ଫ୍ରଷ୍ଟ୍ରେଟେଡ୍ ହେଇକରି ଅଛନ୍ତି ଯେ ଆଉ କାହାକୁ ବିଶ୍ୱାସ କରିବାକୁ ରାଜି ନୁହେଁ, ହାତେ ହାତେ ଫଳ ଦେଇଦେବାକୁ ରାଜି। କ'ଣ କରାଯିବ? ଭଲ ପାଇବା ଜାରି ରହୁ ବନ୍ଧୁ, ଆପଣଙ୍କର ଶ୍ରଦ୍ଧା ସମ୍ମାନ ଆମ ସାଙ୍ଗରେ ସେମିତି ଲାଗିକି ରହୁ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।